Friends, good afternoon. Unique Bunny ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ଲଞ୍ଚ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଆମର ଲଞ୍ଚରେ କ'ଣ କ'ଣ ବନୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ ସବୁଦିନ ଆମର ଟିକେ ଅରୁଆ ଭାତ ବନେଇ ଖାଏ, କିନ୍ତୁ ଆଜି ଯେହେତୁ ନନଭେଜ ବନଉଛି, ସେଥିପାଇଁ ମୁଁ ଆଜି ଟିକେ ଉଷୁନା ଚାଉଳ ଭାତ ବସାଇଛି। ସେ ବି ହେଇଗଲାଣି। ଆଉ ତାକୁ ଏବେ ଗାଳି ଦେବି। ମାଛ ଟିକେ ସେପଟରେ ଭାଜିବା ପାଇଁ ରଖିଦେଇଛି। ଆଉ ଏପଟରେ ଦେଖନ୍ତୁ, ଏଠି ପୁଇ ଶାଗ, ଆଳୁ, ବାଇଗଣ ସବୁ କାଟି ଦେଇଛି। ତା ଚିଙ୍ଗୁଡ଼ି ମାଛ ପକେଇ ତାକୁ ଟିକେ ଘାଣ୍ଟ କରିବି। ସେ ତା ପାଇଁ ସେଥିପାଇଁ ସବୁ ରସୁଣ, ସୋରିଷ, ଲଙ୍କା, ଜିରା ସବୁ ବାଟିକି ରଖିଦେଇଛି। ଆଉ ଏପଟେ ମାଛ ଝୋଳ କରିବା ପାଇଁ ଦେଖନ୍ତୁ, ଆଳୁ ବି ଭାଜିକି ରଖିଦେଇଛି। ଆଉ ଏପଟେ ଟିକେ ତେନ୍ତୁଳି ବତୁରେଇକି ରଖିଛି। ଆଉ ଏପଟରେ ମସଲା ବି ରେଡି କରିଦେଇଛି ମାଛ ଝୋଳ ପାଇଁ। ଜିରା, ଧଣିଆ, ସୋରିଷ ଟିକେ ଜଷ୍ଟ ଦେଇଛି। ଆଉ ଜିରା, ପିଆଜ, ଟମାଟୋ ଆଉ ଅଦା, ରସୁଣ ସବୁ ପକେଇକି ଟିକେ ମସଲାଟା ବାଟି ଦେଇଛି, ଲଙ୍କା। ଏବେ ଚାଲନ୍ତୁ, ମୁଁ ଭାତଟା ଟିକେ ଗାଳି ଦଉଛି, ତାପରେ ଆପଣମାନଙ୍କୁ ଦେଖାଇବି ମୁଁ ଆଜି କେମିତି ଟିକେ ତେନ୍ତୁଳି ଦେଇ ମାଛ ଝୋଳ ମସଲା ବନାଉଛି। ଏବେ ଚାଲନ୍ତୁ ଦେଖାଉଛି କେମିତି ମୁଁ ବନାଉଛି। ମାଛ ଭଜା ବି ସବୁ ଭାଜିକି ରଖିଦେଲିଣି। ଏଠି ପଞ୍ଚ ଫୁଟଣ ଟିକେ ପକେଇକି ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଦେଇଦେବା ଯେ ବଟା ରଖିଥିବା ମସଲା। ସେଥିରେ ମୁଁ ଦେଇଦଉଛି ଟିକେ ହଳଦୀ। ଆଉ ତ ସବୁ ମସଲାରେ ବାଟି ଦେଇଥିଲି, ଖାଲି ହଳଦୀ ଭଳିଆ ଥିଲା ଆଉ ଲୁଣ। ତାକୁ କଷି ଦଉଛି। ହେଇ ହେଇ ଆସିଲାଣି। ସେଥିରେ ଟିକେ ଦେଇ ଦଉଛି ଚିକେନ ମସଲା ଆଉ ଟିକେ ଲାଲ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଏବେ ତାକୁ ଚାଲ ଟିକେ କଷିଦବା। ସାଙ୍ଗମାନେ, ନନଭେଜ ଦିନ ସବୁବେଳେ ମୋ ରୋଷେଇ ଲେଟ୍, କାରଣ ମୋତେ ଆଗେ ଭେଜ୍ ଆଇଟମ୍ କାଢ଼ିକି ରଖିବାକୁ ପଡ଼େ ବନେଇକି, ତାପରେ ନନଭେଜ ବନାଏ। ଆପଣମାନଙ୍କୁ ଯଦି ମୋ ବ୍ଲଗ ଭଲ ଲାଗୁଥିବ, ପ୍ଲିଜ୍ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ, ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମସଲା କଷା ହେଇଗଲାଣି। ଏଇ ସମୟରେ ଆମେ ତେନ୍ତୁଳି ଯେ ମୁଁ ବତୁରି ରଖିଥିଲି, ତା ମଣ୍ଡଟା ଦେଇଦଉଛି ତାକୁ ଟିକେ। ଏବେ ଚାଲନ୍ତୁ ପାଣି ଦେଇଦଉଛି। ତା ଦେହରେ ଆଳୁ ଦେଇଦଉଛି, କାରଣ ଆଳୁଟା ଆଗରୁ ଭଜା ହେଇଥିଲା ତ ସେଥିପାଇଁ ଘାଣ୍ଟି ଯିବ ବୋଲି। ଏବେ ପାଣି ଫୁଟିଗଲାଣି, ଏବେ ମାଛ ଦେଇଦଉଛି।